ଡକ୍ଟର ଭାଗ୍ୟଲକ୍ଷ୍ମୀ ମହାପାତ୍ର। ମୁଁ ଓଡ଼ିଶା ଜୀବିକା ମିଶନର ରାଜ୍ୟସ୍ତରୀୟ ପ୍ରଶିକ୍ଷିକା ରୂପରେ ଆଜି ଏଠାକୁ ଆସିଛି। ଏଇ ମା ତାରିଣୀ ସିଓଇର ଗୋଟେ ଭିଜନିଂ ପ୍ରୋଗ୍ରାମ୍ ଆମର ଚାଲିଛି ଆଉ ଏଇଟା ହେଲା ଫେଜ୍ 3। ଏହାର ଉଦ୍ଦେଶ୍ୟ ହେଲା ଆମର ଇସି ମେମ୍ବରମାନେ ଆଗାମୀ 5 ବର୍ଷ ପାଇଁ, 2024ରୁ 2029 ମସିହା ପାଇଁ କ'ଣ ସ୍ୱପ୍ନ ଦେଖିଛନ୍ତି। ଆଉ ସ୍ୱପ୍ନ ଦେଖିବେ, ତା'ର ବିଭିନ୍ନ ପ୍ରକାର ମେଥଡ଼ୋଲୋଜି ଅଛି। ସ୍ୱପ୍ନ ଦେଖିକିରି ବେସିକାଲି ନିଜେ ସ୍ୱପ୍ନ ଦେଖିବେ, କ'ଣ କାମ କରିବେ, କ'ଣ ସମସ୍ୟା ଚିହ୍ନଟୀକରଣ କରିବେ। ତାଙ୍କର ଲକ୍ଷ୍ୟ ହେଲା ଯେ ଆଗାମୀ 5 ବର୍ଷ ଭିତରେ ଯେମିତି ତାଙ୍କ ଗ୍ରାମ ପଞ୍ଚାୟତରେ ଏ କୌଣସି ପ୍ରକାର, ଯେମିତି ପାଞ୍ଚଟି ହେଲା ଶିକ୍ଷା, ସ୍ୱାସ୍ଥ୍ୟ, ଜୀବନ ଜୀବିକା, ସାମାଜିକ, ଏସବୁ ଏରିଆରେ ଯେମିତି କୌଣସି ପ୍ରକାର ସମସ୍ୟା ରହିବ ନାହିଁ। ତେଣୁ ସେମାନଙ୍କର ନିଜର ଭିଜନ ପଏଣ୍ଟ ବି କାଢ଼ିଲେ, ଆଗାମୀ 5 ବର୍ଷ ଭିତରେ କ'ଣ କାମ କରିବେ, କ'ଣ ସ୍ୱପ୍ନ ଦେଖିଛନ୍ତି, କ'ଣ ସମସ୍ୟା ଚିହ୍ନଟୀକରଣ କରିଛନ୍ତି, ତାଙ୍କ ନିଜ ପାଇଁ ବି ଭିଜନ ଷ୍ଟେଟମେଣ୍ଟ ତିଆରି କରିଛନ୍ତି। ତା ସହିତ ଯାଇକି ନିଜ ନିଜର ଆଞ୍ଚଳିକ ମଞ୍ଚର ମଧ୍ୟ ଯେଉଁ ଇସି ମେମ୍ବରମାନେ ଅଛନ୍ତି, ତାଙ୍କ ଏସ୍ଏଚ୍ଜି ମାଆମାନଙ୍କଠୁ ମଧ୍ୟ ସେମାନେ ସେଇ ସ୍ୱପ୍ନ, ଭିଜନ ଷ୍ଟେଟମେଣ୍ଟ, ସମସ୍ୟା ଗୁଡ଼ିକ ଚିହ୍ନଟୀକରଣ କରିକି ଆଣିବେ। ଏଠି ସବୁ ଏକାଠି ହେବ। ତ ମୁଖ୍ୟ ଉଦ୍ଦେଶ୍ୟ ହେଲା ସେମାନେ ନିଜେ ପରିବର୍ତ୍ତନ ହେବେ, ଆଉ ତା ସହିତ ଯେଉଁ ଏସ୍ଏଚ୍ଜି ମାଆମାନଙ୍କର ଗୁରୁ ଦାୟିତ୍ୱ ସେମାନଙ୍କ କାନ୍ଧରେ ଅଛି, ସେମାନେ ଜଣେ ଜଣେ ଲିଡର, ତାଙ୍କୁ ମଧ୍ୟ ଏଇ ପରିବର୍ତ୍ତନର ସ୍ରୋତରେ ସାମିଲ କରାଇବେ। ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। ଉଦ୍ଦେଶ୍ୟ ହେଲା ସମସ୍ତେ ମୁହଁ ଖୋଲନ୍ତୁ, ସମସ୍ତେ ଜଣେ ଜଣେ ଆକ୍ଟିଭ ହୁଅନ୍ତୁ, ସମସ୍ତେ ଜଣେ ଜଣେ ଲିଡର ହୁଅନ୍ତୁ। ଆଉ ସେମାନଙ୍କର ଯାହା ଅନୁଭୂତି ଆପଣ ସେମାନଙ୍କ ସହିତ ମଧ୍ୟ ସେୟାର କରିପାରନ୍ତି ଯେ ଏସ୍ଏଚ୍ଜି ମେମ୍ବରମାନେ ଯେମିତି ଜାଣିପାରୁନଥିଲେ ଯେ ଆମେ ଏମାନଙ୍କୁ ଇସି ମେମ୍ବର ହିସାବରେ ଆମେ ଏମାନଙ୍କୁ ପଠଉଛୁ ସିଓଇକୁ, ଏମାନେ କ'ଣ କରୁଛନ୍ତି। ଏମାନେ ଯାଇକି ଯେତେବେଳେ ଯେମିତି ଇଣ୍ଟରଫେସ୍ରେ ଆମ ସହିତ ଏମାନେ ଅନୁଭୂତି ସେୟାର କରିଛନ୍ତି, ଏସ୍ଏଚ୍ଜି ମାଆମାନେ ଏମାନଙ୍କର ଦମ୍ଭ, ଏମାନଙ୍କର ସାହସ, ତାଙ୍କ ଉପରେ ଏସ୍ଏଚ୍ଜି ମାଆମାନଙ୍କର ଇସି ମେମ୍ବରମାନଙ୍କ ଉପରେ ଗୋଟେ ଭରସା ଆସିଗଲା। ଏଇ ପ୍ରଥମ ଇଣ୍ଟରଫେସ୍ ଟ୍ରେନିଂ ପରେ ଯେଉଁ ଗଲେ, ସେକେଣ୍ଡ ଫେଜ୍ ପରେ ଯେଉଁ ଇଣ୍ଟରଫେସ୍ କଲେ ଏସ୍ଏଚ୍ଜି ମାନଙ୍କ ସହିତ, ସେମାନେ ମଧ୍ୟ ଏମାନଙ୍କୁ କହିଛନ୍ତି ଯେ ତମେ ତାହେଲେ ଆମ ପାଇଁ ମଧ୍ୟ ସମସ୍ୟା କାଢ଼ୁଛ, ତେଣୁ ତମ ସହିତ ଏମାନେ ବି କହିଲେ ଆମେ ତମ କଥା ଆମ ସହିତ ଆମ ଚିନ୍ତା କରୁଛୁ, ଆମ ସହିତ ତମ ଚିନ୍ତା ମଧ୍ୟ କରୁଛୁ, ଆମ ପରିବାର କଥା ଚିନ୍ତା କରୁଛୁ, ତୁମ ପରିବାର କଥା ଚିନ୍ତା କରୁଛୁ ଏବଂ ପୁରା ଗ୍ରାମ ପଞ୍ଚାୟତର ମଧ୍ୟ ଆମେ ଚିନ୍ତା କରୁଛୁ। ତାପର ଫେଜ୍ ଆମର କ'ଣ ହେବ ନା, ଯେଉଁ ଭିଜନ୍ ଷ୍ଟେଟମେଣ୍ଟ ଆପଣ ଦେଖୁଥିବେ ଯାହା କଢ଼ା ହେଲା, ତା ସବୁ ଆମ ନ୍ୟାସନାଲ୍ ଲେବୁଲକୁ ଯିବ। ସମସ୍ତଙ୍କର ଏଠି ଅପଲୋଡ଼ ହେବ, ସେ ଭିଜନ୍ ଷ୍ଟେଟମେଣ୍ଟ ସବୁ ଯିବ, ସମସ୍ୟା ବି ଯିବ, ଆନୁଆଲ୍ ଆକ୍ସନ୍ ପ୍ଲାନ୍ ମଧ୍ୟ ଯିବ, BDP ମଧ୍ୟ ଯିବ। ତେଣୁ ଜାତୀୟ ସ୍ତରରେ ମା ତାରିଣୀ ସିଓଇର vision statement, annual action plan ଆଉ BDP, ଏ ତିନିଟା ମଧ୍ୟ ଯାଇକି ଜାତୀୟ ସ୍ତରରେ ସେଠି ସ୍ଥାନ ପାଇବ। ଏଇଟା ଗୋଟେ ନିଶ୍ଚିତ ଭାବରେ ଖୁସିର କଥା।